ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିଲା ଉପହାର, ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଖୁସି ଖବର ଦେଇଛନ୍ତି। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି। ଫଳରେ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି। 1.2 କୋଟି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଲାଭ ମିଳିବ। ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ବଢ଼ାଇଥାନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ ହୋଲି ସମୟରେ ମହଙ୍ଗା ଭତ୍ତା ବଢ଼ିଥିଲା। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ମହଙ୍ଗା ଭତ୍ତା ନିକଟରେ ଜୁଲାଇ 2024ରେ ବଢ଼ାଯାଇଥିଲା। ଏହି ସମୟରେ 50 ପ୍ରତିଶତରୁ 53% ହୋଇଥିଲା। ଗତ ବର୍ଷ ମାର୍ଚ୍ଚ 7ରେ କ୍ୟାବିନେଟ୍ ଡିଏ 46 ପ୍ରତିଶତରୁ ବଢ଼ାଇ 50% କରିଥିଲା। ଜାନୁଆରୀ 2025ରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପାଇଁ ଘୋଷଣା କରିଥିଲେ। ତେବେ ଆଗାମୀ ବର୍ଷ ଏହା ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ଘର ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଯୋଜନା। ଆସନ୍ତା 30 ତାରିଖରେ ଭୂମିହୀନ, ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ଜାଣନ୍ତୁ କେଉଁ ହିତାଧିକାରୀ ପାଇଁ ଏଥିରେ ଯୋଗ୍ୟ ହେବେ। କଚ୍ଚା ଘର ଥିଲେ, ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ସ ଆକ୍ଟ 2005 ଅଧୀନରେ ଆସୁଥିଲେ, ଯଦି 40% ଭିନ୍ନକ୍ଷମ ହୋଇଥିବେ, ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁଙ୍କ ଦ୍ୱାରା ଘର ଭାଙ୍ଗିଥିଲେ, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହେଉଥିଲେ ମିଳିବ ଘର। ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, ସରିଲା ଯୁକ୍ତ 2 ପରୀକ୍ଷା, ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବା ବେଳେ ଏପ୍ରିଲ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିବ। ଏହାପରେ ମେ 15ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ ହୋଇଛନ୍ତି। ଏକ୍ଜାମିନରଙ୍କ ସୁବିଧା ଦୃଷ୍ଟିରୁ ସେମାନଙ୍କୁ ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। 35, 40 ଓ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତା 5 ଘଣ୍ଟାରେ ଦେଖିବେ ଶିକ୍ଷକ। ସେହିପରି 70 ଓ 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିବେ ଶିକ୍ଷକ। ତେବେ ମେ 15 ତାରିଖ ସୁଦ୍ଧା ସଠିକ ସମୟରେ ପରୀକ୍ଷା ଫଳ ବାହାରିବ। ପୁଣି ଏକ ବଡ଼ ଖବର ଆସୁଛି, ପ୍ରତି ମାସରେ ମିଳିବ 9000 ଟଙ୍କା। ଗ୍ରାହକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପୋଷ୍ଟ ଅଫିସ ସ୍କିମ୍ ଗୁଡ଼ିକ ସର୍ବଦା ଏକ ନିର୍ଭରଯୋଗ୍ୟ ବିକଳ୍ପ ହୋଇଆସିଛି। ସର୍ବନିମ୍ନ ନିବେଶରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା ପାଇଁ ଜଣାଶୁଣା ଏହା ନିବେଶକଙ୍କ ମଧ୍ୟରେ ଏକ ଲୋକପ୍ରିୟ ପସନ୍ଦ ହୋଇ ରହିଛି। ଏପରି ଏକ ଲାଭଦାୟକ ସ୍କିମ୍ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଏକକାଳୀନ ନିବେଶ ମାଧ୍ୟମରେ ପ୍ରତି ମାସରେ 9000ରୁ ଅଧିକ ରୋଜଗାର କରିପାରିବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ନିବେଶକମାନଙ୍କ ପାଇଁ ଅନେକ ସୁବିଧା ପ୍ରଦାନ କରେ। ଏହାର ପ୍ରମୁଖ ବୈଶିଷ୍ଟ୍ୟ ଏବଂ ଲାଭଗୁଡ଼ିକର ଏକ ବିଶ୍ଳେଷଣ ଜାଣନ୍ତୁ। ଏହି ଯୋଜନା ଅବଧି 5 ବର୍ଷ ପାଇଁ। ଥରେ ଆପଣ ନିବେଶ କଲେ ଆପଣ ପରବର୍ତ୍ତୀ 5 ବର୍ଷ ପାଇଁ ମାସିକ ଆୟ ପାଇବେ। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସ ପାଇଁ ଏହି ଯୋଜନାରେ ବାର୍ଷିକ 7.4% ସୁଧ ହାର ପ୍ରଦାନ କରାଯାଉଛି, ଯାହା ଉପଲବ୍ଧ ଅନେକ ଅନ୍ୟାନ୍ୟ ନିବେଶ ବିକଳ୍ପ ଅପେକ୍ଷା ଅଧିକ। ନିବେଶ ପାଇଁ ସର୍ବନିମ୍ନ 1000 ଟଙ୍କା ରହିଛି। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ 9 ଲକ୍ଷ ଏବଂ ମିଳିତ ଆକାଉଣ୍ଟ ପାଇଁ 15 ଲକ୍ଷ ଟଙ୍କା ରହିଛି। ଯଦି ଆପଣଙ୍କୁ 5 ବର୍ଷର ପରିପକ୍ୱତା ଅବଧି ପୂର୍ବରୁ ଆପଣଙ୍କ ଟଙ୍କା ଉଠାଇବାକୁ ପଡ଼େ, ତେବେ ଆପଣ ତାହା କରିପାରିବେ। ତଥାପି ଏକ ବର୍ଷ ପରେ ଶୀଘ୍ର ଟଙ୍କା ଉଠାଇବା ସୁବିଧା ଉପଲବ୍ଧ ଏବଂ ସମୟ ପୂର୍ବରୁ ଟଙ୍କା ଉଠାଇବା ପାଇଁ ଜୋରିମାନା କଟାଯିବ। ଏହି ଯୋଜନାରେ ନିଶ୍ଚିତ ଆୟ, କମ୍ ବିପଦ, ସରଳ ପ୍ରକ୍ରିୟା ରହିଛି। କମ୍ ବିପଦ ସହିତ ମାସିକ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ଆଦର୍ଶ ବିକଳ୍ପ। ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଯୋଜନାକୁ ଆପଣଙ୍କ ଆର୍ଥିକ ଯୋଜନାରେ ଯୋଡ଼ିବା ବିଷୟରେ ବିଚାର କରନ୍ତୁ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।